ସ୍ତ୍ରୀ ଅଟକାଇଲା ସ୍ୱାମୀ ବାହାଘର। କୋର୍ଟ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। କୋର୍ଟରେ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲା ସ୍ତ୍ରୀ ଆଉ ଭଣ୍ଡୁର କରିଥିଲା ସ୍ୱାମୀର ବାହାଘର। ଏହାପରେ ସ୍ୱାମୀକୁ ଘୋଷାଡ଼ି ଆଣି ନିର୍ଦ୍ଧୁମ ଛେଚିଲା, ପରେ ଥାନାକୁ ଧରିନେଲା ସ୍ତ୍ରୀ। କଟକ ଜିଲ୍ଲା ବାଙ୍କି କୋର୍ଟ ସମ୍ମୁଖ ରାସ୍ତାରେ ଦୀର୍ଘ ସମୟ ଧରି ଚାଲିଥିଲା ଏହି ହାଇଡ୍ରାମା। ବାଙ୍କି ଥାନା ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତ କମଳପୁର ଗାଁର ସନ୍ତୋଷ କୁମାର ରାଉତ 2022 ମାର୍ଚ୍ଚ 11 ତାରିଖରେ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ରାଜୀବ ଗାଁରେ ବିବାହ କରିଥିଲେ ଏବଂ ବିବାହର କିଛିଦିନ ପରେ ସନ୍ତୋଷ ସ୍ତ୍ରୀକୁ ନ ନେଇ ପୁନେ ପଳାଇଥିଲେ। କିଛିଦିନ ତଳେ ଗାଁକୁ ଆସି ସ୍ତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ଉଭୟ ଭୟରେ ବାପଘରକୁ ପଳାଇ ଯାଇଥିଲେ ସ୍ତ୍ରୀ। ଏହାର ସୁଯୋଗ ନେଇ ସନ୍ତୋଷ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଖବର ପାଇ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ ଏବଂ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ସ୍ୱାମୀ ସନ୍ତୋଷକୁ ଅଟକ ରଖି ପଚରାଉଚରା କରୁଛି।
ଆଜ୍ଞା, ମୁଁ 2 ବର୍ଷ ତଳେ ବାହା ହେଇଥିଲି। ମୋ ସ୍ୱାମୀ ମୋତେ ଶାଶୁଘର ଲୋକ ବହୁତ ନିର୍ଯାତନା ଦେଉଥିଲେ। 2 ମାସ ପରେ ମୋ ବାପା ମରିଗଲେ। ତ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଠୁ ମଝିରେ ଆସିକି ମୋତେ କହିଲେ, ବାଡ଼ିଆ ପିଟା କରିବାରୁ ଏଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ଏଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବାପା ଘରେ ଫର୍ଦ୍ଦ ଲେଖି ବସେଇଲେ। ମୋ ଭାଇକି କହିଲେ, ନା ତମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍ ମୋତେ ପୁରୁଣା ତା ଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି।
ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କିରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଇଏ ଏକ ଅଭାବନୀୟ ଘଟଣା ଘଟିଛି ଆଜି ବାଙ୍କି କୋର୍ଟ ସମ୍ମୁଖରେ। ଯେଉଁଭଳି ଭାବରେ ଜଣେ ସ୍ୱାମୀ ତାର ପ୍ରଥମ ପତ୍ନୀକି ନ ପଚାରି ଏବଂ ପ୍ରଥମ ପତ୍ନୀ ଯିଏକି ନିଜ ବାପ ଘରେ ରହୁଥିବା ବେଳେ ଏହାର ସୁଯୋଗ ନେଇ ସ୍ୱାମୀ ଆଉ ଗୋଟିଏ ଝିଅକୁ ଆଜି ଦ୍ୱିତୀୟ ବିବାହ କରିବା ପାଇଁ କୋର୍ଟରେ କାଗଜପତ୍ର ପ୍ରସ୍ତୁତ କରୁଥିଲା, ଏକ ନୋଟାରୀଙ୍କ ପାଖରେ ବସି କାଗଜ ପ୍ରସ୍ତୁତ କରୁଥିବାର ଖବର ଏ ଯୋଉ ବର୍ଷାରାଣୀ, ଯେ ପ୍ରଥମ ପତ୍ନୀ ଅଛି ବର୍ଷାରାଣୀ, ବୈଦେଶ୍ୱର ଥାନା ଅନ୍ତର୍ଗତ ଗୋଳାମୁଣ୍ଡ ଗ୍ରାମ ପଞ୍ଚାୟତର ରଜୁବ ଗ୍ରାମର ଯେ ବର୍ଷାରାଣୀ, ବର୍ଷାରାଣୀ ଖବର ପାଇ ତୁରନ୍ତ ଆସି ବାଙ୍କିରେ ପହଞ୍ଚିଥିଲେ। ବାଙ୍କିରେ ପହଞ୍ଚି ତାଙ୍କ ନିଜ ସ୍ୱାମୀକୁ ପଚାରିଥିଲେ, ଏଠି କୋର୍ଟ ଭିତରୁ କାହିଁକି ଆସିଛ କହିକି ଏବଂ କାଲର ଧରି ଘୋଷାଡ଼ିଥିଲେ, କାହିଁକି ତୁମେ ଦ୍ୱିତୀୟ ବିବାହ କରୁଛ ମୋର ବିନା ଅନୁମତିରେ, ମୋର କଣ ଅସୁବିଧା, ମତେ ତ ନିର୍ଯାତନା ଦେଲ ବୋଲି ମୁଁ ଘରେ ଆସି ରହିଛି, କିନ୍ତୁ କାହିଁକି ପୁଣି ତମେ ଦ୍ୱିତୀୟ ବିବାହ କରିବାକୁ ଆସିଛ ଏତିକି। ଏବଂ ଇଏ ମଧ୍ୟ ସନ୍ତୋଷ ରାଉତ, ଯିଏକି କିଆପୋଲା ଗ୍ରାମ ପଞ୍ଚାୟତର କମଳପୁର ଗାଁର, ଯିଏ ପୁନେରେ ରୁହନ୍ତି ଏବଂ 2022 ମସିହାରେ ବର୍ଷା ରାଣୀକୁ ବିବାହ କରିଥିଲେ। ବିବାହ ପରେ କିଛି ଦିନ ମଧ୍ୟ ଦୁଇ ଜଣ ଯାକ ପୁନେରେ ଯାଇକି ରହିଥିଲେ, ଯାହା ଆମକୁ ବର୍ଷାରାଣୀ ସୂଚନା ଦଉଥିଲେ। କିଛି ବର୍ଷ ରହିବା ପରେ, ବର୍ଷେ ରହିବା ପରେ ତାଙ୍କୁ ମଧ୍ୟ ସେଠି ଶାରୀରିକ ଭାବେ ନିର୍ଯାତନା ଦେଲେ, ଯାହାଫଳରେ କି ପୁଣି ଗାଁରେ ଆଣି କମଳପୁରରେ ରଖିଥିଲେ। କମଳପୁରରେ ରଖି ନିଜେ ପୁଣି ପୁନା ପଳେଇଲେ କିଏ? ସନ୍ତୋଷ ରାଉତ। ଯାହାଫଳରେ ସନ୍ତୋଷ ରାଉତ, ଯାହାଫଳରେ କି ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ତିକ୍ତତା ବଢିଲା ଏବଂ ଦୂରତା ମଧ୍ୟ ବଢିଲା। କିନ୍ତୁ ସ୍ୱାମୀ ପୁନେରେ ରହିବା ବେଳେ ଯେତେବେଳେ ବାଧ୍ୟ ହୋଇ ଏକୁଟିଆ ତାଙ୍କ ଶାଶୁଘର ଲୋକ ନିର୍ଯାତନା ଦେଲେ, ନିଜ ବାପ ଘରକୁ ପଳେଇଲେ। ନିଜର ଏକମାତ୍ର ମାଟିଏ ଅଛନ୍ତି, ଯିଏକି ବିଧବା ମା ଅଛନ୍ତି ଏବଂ ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଅନ୍ୟମାନେ ସମ୍ପର୍କୀୟ ମାନଙ୍କୁ ସେମାନଙ୍କୁ ଅଭିଯୋଗ କଲା ପରେ ବାପ ଘରେ ଭୟରେ, ମାଡ଼ ଭୟରେ ବାପ ଘରେ ଯାଇ ଯେତେବେଳେ ବର୍ଷାରାଣୀ ରହୁଥିଲେ ରଜୀବ ଗାଁରେ। କିନ୍ତୁ କାଲି ଏ ଖବର ଯେତେବେଳେ ଶୁଣିଲେ ଯେ ନୂତନ ବିବାହ କରୁଛନ୍ତି, ଏ ନୂତନ ପ୍ୟାଣ୍ଟ ସାର୍ଟ ନୂଆ ପରିଧାନ କରି ଏବଂ ଆସିଥିଲେ ଯେତେବେଳେ କୋର୍ଟକୁ କୋର୍ଟ ମ୍ୟାରେଜ କରିବା ପାଇଁ, ସେ ଯୋଉ ଯାହାକୁ ମ୍ୟାରେଜ କରିଛନ୍ତି ତାକୁ ଅନ୍ୟ ଗୋଟେ ଜାଗାରେ ରଖିଥିଲେ। କିନ୍ତୁ ଏଇ ଆଙ୍କର ଡ୍ରାମା ଚାଲିଲା ବେଳେ, ଟଣା ଉଟରା ଚାଲିଲା ବେଳେ, ମାଡ଼ଗୋଡ଼ି ଚାଲିଲା ବେଳେ ଯେତେବେଳେ ସ୍ୱାମୀକୁ ଘୋଷାଡ଼ିକି ଥାନାକୁ ଆଣିଛି, ଆସ ତୋତେ ଥାନାକୁ ନେବି, ସେତେବେଳେ ସେ ଝିଅଟି ମଧ୍ୟ ଚମ୍ପଟ ମାରିଥିବାର ସେ ସ୍ଥାନୀୟ ଲୋକେ ଆମକୁ ସୂଚନା ଦଉଥିଲେ। ସେ ଏଇ ଯୋଉ ଅଭାବନୀୟ ଘଟଣା ନେଇକି ବାଙ୍କି ଥାନାରେ ପହଞ୍ଚିଛି। ବାଙ୍କି ଥାନାରେ ଲିଖିତ ଏତଲା ଦେଇଛନ୍ତି ବର୍ଷାରାଣୀ ଧଳ, ଯିଏକି ବିବାହ କରିଲେ ତାଙ୍କ ସ୍ୱାମୀକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଦୁଇ ଜଣ ରଖିଛି ଏବଂ ତାଙ୍କ ସ୍ୱାମୀକି ଅଟକ ରଖିଛି ସନ୍ତୋଷ ରାଉତଙ୍କୁ ଏବଂ ଏହାର ତଦନ୍ତ କରୁଛି। ଏବଂ ପୋଲିସ କହୁଛି ଯେ ତଦନ୍ତ କରାଯିବ, ପ୍ରଥମ ସ୍ତ୍ରୀର ବିନା ଅନୁମତିରେ ଏ ଦ୍ୱିତୀୟ ପତ୍ନୀ ବିବାହ କରିପାରିବ ନାହିଁ, ଆଇନ ବିରୋଧ। ତେଣୁ ଯଦିଓ ବି ବିବାହ କରିବାକୁ ଉଦ୍ୟମ କରୁଛନ୍ତି ତାହେଲେ ତାଙ୍କୁ ଅଟକ ରଖାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ପ୍ରକାର ସୂଚନା ମିଳିଛି। କିନ୍ତୁ ବିନା ଅନୁମତିରେ ବିବାହ କରୁଥିଲେ ପୂର୍ଣ୍ଣଚନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ, ପୂର୍ବରୁ ବାହାଘର ଷ୍ଟାର୍ଟିଂରୁ ହିଁ ଏମାନଙ୍କ ଭିତରେ କିଛି କୌଣସି ଭଲ ସମ୍ପର୍କ ରହିନଥିଲା, ନିର୍ଯାତନା ଦେଇ ଆସୁଥିଲେ। ତାପରେ ସ୍ତ୍ରୀଙ୍କୁ ନ ନେଇ ପୁନେକୁ ପଳେଇଥିଲେ ଏବଂ ଯାହାକୁ ବର୍ତ୍ତମାନ ବିବାହ କରିବାକୁ ବସିଥିଲେ ତାଙ୍କ ସହିତ କେତେ ବର୍ଷ ହେଲା ସେ ସମ୍ପର୍କରେ ଆସିଥିଲେ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଯାହା ବର୍ଷାରାଣୀ କହିବା କଥା ଯେ ନାଇଁ, ସେମାନେ ସୂଚନା ମିଳୁନି, କିନ୍ତୁ ଯାହା ସେ ବାହାରୁ ଖବର ପାଉଛନ୍ତି ଯେ ମହାନଦୀ ସେପଟର ଗୋଟିଏ ଅନ୍ୟ ଜାତିର ଗୋଟେ ଝିଅ ସହିତ ତାଙ୍କର କୁଆଡେ ଟେଲିଫୋନରେ ସମ୍ପର୍କ ହେଇଛି, ଯାହାଫଳରେ ତାକୁ ସେ ବିବାହ କରିବାକୁ ଆସିଥିଲେ ତାଙ୍କ। କିନ୍ତୁ ଏମାନେ ତାଙ୍କୁ କେହି ଦେଖି ନାହାନ୍ତି। କିନ୍ତୁ କାଲି ଯାହା ସ୍ଥାନୀୟ ଲୋକେ ଯାହା କହୁଛନ୍ତି, କୋର୍ଟ ପରିସରରେ ଆଜି ଯୋଉ ଲୋକମାନେ, ଯେ ସେମାନେ କହୁଛନ୍ତି ଯେ ସେଠି ଗୋଟେ ଝିଅଟିଏ କିନ୍ତୁ ଆସିଥିଲା, ବସିଥିଲା ସମ୍ପର୍କୀୟ ମାନଙ୍କ ସହିତ। ସେ ଯୋଉ ନୋଟାରୀ ଯୋଉଠି ହଉଛି, ଆଫିଡେଭିଟ ହଉଥିଲା, ସେଇଠି ବସିଥିଲା, କିନ୍ତୁ ତାଙ୍କ ଗଣ୍ଡଗୋଳ ବେଳେ ସେ ଝିଅ କୁଆଡେ ଚମ୍ପଟ ମାରିଛି।
କିନ୍ତୁ ଏମାନେ ଦେଖିନାହାନ୍ତି ସେ ଝିଅକୁ। କିନ୍ତୁ ସ୍ଥାନୀୟ ଲୋକ ଯାହା କହୁଛନ୍ତି କି ନୋଟାରୀଙ୍କ ପାଖରେ ଯେଉଁମାନେ ଥିଲେ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ନିଶ୍ଚିତ ଭାବରେ ବିବାହ କରିକି ଆସୁଥିଲେ, ନୂଆ ପୋଷାକ ପରିଧାନ ପ୍ୟାଣ୍ଟ ସାର୍ଟ ପିନ୍ଧି କୋର୍ଟ ଭିତରକୁ ପ୍ରବେଶ କରୁଥିଲେ ଯେ ସନ୍ତୋଷ ରାଉତ। ଏତିକି ବେଳେ ଆସି ମାଡ଼ି ବସିଲା ତାଙ୍କର ପ୍ରଥମ ପତ୍ନୀ ବର୍ଷାରାଣୀ ଧଳ। ବର୍ଷାରାଣୀ ଧଳଙ୍କ ସହିତ ତାଙ୍କର ପ୍ରାୟ 6 ମାସ ହେଲାଣି ତିକ୍ତତା ଜୋର ଲାଗି ରହିଲାଣି ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଏମାନଙ୍କ ବିବାଦ ଲାଗି ରହିଥିଲା। ତେଣୁ ଏମିତି ପୁନେରେ ଥିଲେ। କିନ୍ତୁ ଇଏ ଯାହା ଆଜିର ଯାହା ସୂଚନା, ବର୍ଷାରାଣୀ ଯାହା ସୂଚନା ଆମକୁ ଦଉଥିଲେ ଯେ ଇଏ ଆଜି ବିବାହ କରିସାରି ଆସନ୍ତାକାଲି ତାଙ୍କର ପ୍ଲେନ କୁଆଡେ ଫ୍ଲାଇଟ୍ ଟିକେଟ କରାଯାଇଛି, ସେମାନେ ପୁନେ ପଳେଇଥାନ୍ତେ ଦୁଇ ଜଣ ଯାକ। ତେଣୁ ସେଥିପାଇଁ ସେ ଆଜି ଅଟକେଇଛି ଏବଂ ଥାନାରେ ଆଣିକି ରଖିଛି। ଦୀପ୍ତି।
ବିଲକୁଲ, ଏବଂ ପୋଲିସ ବର୍ତ୍ତମାନ ଅଟକ ରଖିଛି, ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏ ଦିଗରେ ଯାହା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।